ହାଟ ରେ ମଦ ବିକ୍ରି କରିବାକୁ ବାରଣ କରିବାରୁ ଡ୍ୟୁଟିରେ ଥିବା ମହିଳା ହାବିଲଦାରଙ୍କୁ ମରଣାନ୍ତକ ଆକ୍ରମଣ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳର ଏକ ହାଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହାଟରେ ଦେଶୀ ମଦ ବିକ୍ରି କରିବା ପାଇଁ ବାରଣ କରିବାରୁ ମଦ ବିକ୍ରିକାରୀ ମହିଳା ଡ୍ୟୁଟିରେ ଥିବା ବିଶୋଇ ଥାନାର ମହିଳା ହାବିଲଦାର ମଞ୍ଜୁଲତା ସାହୁଙ୍କୁ ଦୁଇ ମହିଳା ବିଧା, ଗୋଇଠା, ଠେଙ୍ଗାରେ ମାଡ଼ ମାରି ଲହୁଲୁହାଣ କରିବା ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। କୋଭିଡ ସମୟରେ ପୋଲିସ ଭାଇ ଭଉଣୀମାନେ ନିଜ ପରିବାର ପ୍ରତି ଗୁରୁତ୍ୱ ନ ଦେଇ ଜୀବନକୁ ବାଜି ଲଗାଇ ସାଧାରଣ ଲୋକଙ୍କ ସେବା କରୁଥିବା ବେଳେ ସେମାନଙ୍କୁ ସମ୍ମାନ ସହଯୋଗ କରିବା ପରିବର୍ତ୍ତେ ଏଭଳି ଆକ୍ରମଣ କେତେ ଦୂର ଠିକ୍, ଏହା ଆପଣମାନେ ବିଚାର କରନ୍ତୁ। ଦୁଇ ମହିଳା ହାବିଲଦାର ମଞ୍ଜୁଲତା ସାହୁଙ୍କୁ ଆକ୍ରମଣ କରି ଚାଲିଥାନ୍ତି। ମଞ୍ଜୁଲତା ମଧ୍ୟ ସାହସ ଦେଖାଇ ଦୁଇ ଜଣ ଆକ୍ରମଣକାରୀ ମହିଳାଙ୍କ ମଧ୍ୟରୁ ଜଣକୁ ଧରି ଥାନାକୁ ଆଣିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଆକ୍ରମଣକାରୀ ମହିଳା ଖସିଯିବାରେ ସକ୍ଷମ ହୋଇଥିଲେ ମଧ୍ୟ ଗିରଫ କରିବା ପାଇଁ ବିଶୋଇ ପୋଲିସ ପକ୍ଷରୁ ଜୋରଦାର ପ୍ରୟାସ ଚାଲିଛି। ଆକ୍ରମଣରେ ହାବିଲଦାର ମଞ୍ଜୁଲତା ସାହୁ ଆହତ ହୋଇ ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍।
Snow Music Studio. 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 Snow Music Studio.
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।